ମୁଇଁ ବହୁତ ଦିନର ଅପେକ୍ଷାର ଅନ୍ତ ଘଟଲା। ମାନେ ଭାଇ, ଇ ଜିନିଷକେ ମୁଇଁ ଦେଖବାର୍ ଲାଗି ମାନେ ଆଗରୁ ବି ଭାବିଥିଲି, କିନ୍ତୁ ଫାଇନାଲି ପହଞ୍ଚି ପଡ଼ିଲି ଆମର ନୃସିଂହନାଥ। ଏଇଟା ଦେଖିଲା ପରେ ଆଉ ଗୋଟେ ଜିନିଷ ସାମ୍ନାରେ ଦେଖ, ଏଇଟା ଗୋଟେ ଖମ୍ବରେ କଟା ମୁଣ୍ଡ ଅଛି। ତ ଏଇ ଜିନିଷର କାଣା ହିଷ୍ଟ୍ରି କିଏ ଜାନିଛ ବୋଲେ କମେଣ୍ଟ କରବ। ଆର୍ ଇ ଜିନିଷଟା ଦେଖ ପୁରା, ଯେନ୍ଟାକି ଅର୍ଜୁନ ଅଛନ୍ ଆଉ ଆମର ଶ୍ରୀକୃଷ୍ଣ ଅଛନ୍, ତାଙ୍କର ରଥର ସାରଥୀ। ଏନ୍ତା ସବୁ ଜିନିଷ ମାନେ ଆପଣମାନେ ଦେଖିକି ପାଇବେ। ନୃସିଂହ ବ୍ୟାନର ଲାଗିଛେ, ମୁଇଁ ଜାନି ନାଇଁ ପାରିଲି ଭାଇ। ଇ ଯେନ୍ ଅଛି ବ୍ୟାନର, ଇନୁ ସେଟା ନୂଆପଡ଼ା ଡିଷ୍ଟ୍ରିକ୍ଟ, ଏଟା ମୁଇଁ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଏଣ୍ଟର କଲି। ମୁଇଁ ଯେନ୍ଟାକି ଆମେ ମୋବାଇଲରେ ଦେଖିଛୁ ବହୁତ ଥର, ଆଉ ମୁଇଁ କାହିଁ ସମ୍ବଲପୁର କୁଚିଣ୍ଡାର ପିଲା ଆସିକରି ଆଜି ମୁଇଁ ବହୁତ ଏନ୍ତା ଗୋଟେ ଲୋକକେ ଭେଟି ପକେଇଛେ, ଯେନ୍ଟାକି ଆମର୍ କଳାକେ ସେ ଗୋଟେ ଆଗକେ ବଢ଼ାସନ୍, ତାର୍ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଗୋଟେ ଚେତନା ଦେସନ୍। ତ ଚାଲ ତାଙ୍କର ମୁହଁରୁ, ତାଙ୍କର ଯେନ୍ ଗାନାରେ ସେ ଭାଇରାଲ ହେଇଥିଲେ, ସେ ଗାନାଟା ଆଉ ଥରେ ଶୁଣମା।
ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ଆଜି ହେଉଛି ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡ଼ର ଡେ 61। ହଁ ଭାଇ, ମାନେ 61 ନମ୍ବର ଦିନ। କାଲି 2 ମାସ ହେଲା, 2 ମାସ ଦିନ ହେଲା ମୋତେ ଘରୁ ବାହାରବାର। କାଲି ମୁଇଁ ନୂଆପଡ଼ାରେ କଲେକ୍ଟରଙ୍କୁ ଭେଟିଲି ଆଉ ରେଷ୍ଟ ନେଲି ଦିନେଟା। ରାତିରେ ମେଡ଼ିସିନ ଖାଇଲି, କାଲି ଦିନ ବେଲେ ମେଡ଼ିସିନ ଖାଇଲି, ପୁରା ମଲମ ମଲମ ଲଗେଇକି ଆଜି ଫିଟଫାଟ ହେଲି ଟିକେ। ଆଉ ବାହାରୁଛେ ଏବେ। ସକାଳୁ ବାଜିଛେ 5, ଆଉ ମୁଇଁ ସକାଳୁ ସକାଳୁ ଆଜି ବାହାରିଛେ 4 ବଜୁ, ମାନେ 3 ବଜୁ ଆଲାରାମ ଦେଇଥିଲି, ନାଇଁ ଉଠିଲି। 3:30 ବଜେ ପାଇଲା, ନାଇଁ ଉଠିଲି। 4 ବଜେ ନାଇଁ ଉଠି ପାରିଲି। 4:30, 5 ବଜେ ଉଠିଲି। 4:30, 4:45କେ ଉଠିଲି ଭାଇ। ତାପରେ ରେଡ଼ି ହେଇଗଲି ଅଧା ଘଣ୍ଟାରେ। ଆଜି ଦେଖ ରେଡ଼ି ହେଇଗଲି ଆଉ ସାଇକେଲ ମୁଁ ଲଗେଜ୍ ବି ବାନ୍ଧି ସାରିଲି ନା। ଆଉ ଯେନ୍ଟାକି ଆଉ ମସ୍ତ ସବୁଟା ଠିକ୍ ହେଲା ଯେ କ୍ୟାମ୍ପଟା ଭାଇ କାଲି ଏଇଟା ମାନେ ଇଏ ହେଇଥିଲା। ଆଉ ଆଜି ମୁଇଁ ଯାଉଛେ ପାଇକମାଲ ଆଉ ଆମର ଯେନ୍ଟାକି ପଦମପୁର ରାସ୍ତା ଦେଇକରି ଯେନ୍ଟାକି ପାଟନାଗଡ଼, ତ ପାଟନାଗଡ଼ ପରେ ବଲାଙ୍ଗୀର ଯିବାର ଅଛି। ତ ଆପଣମାନଙ୍କ ପ୍ୟାର ଆଉ ସପୋର୍ଟ ଦରକାର ମୋତେ ଯେ ମୁଇଁ ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଜାଗା ଦେଖାଉଥିବି, ତାର ସାଙ୍ଗେ ସାଙ୍ଗେ ଲୋକକୁ ସଚେତନ କରାଉଥିବି। ତ ଚାଲ ବାହାରମା ଆଜି ବ୍ଲଗ୍କେ। କି ସକାଳୁ ଆଜି ମୁଇଁ ବାହାରୁଛେ ଭାଇ ଫାର୍ଷ୍ଟ ଟାଇମ୍ ଲାଗି। ତ ଆଜିର ଏକ୍ସପିରିଏନ୍ସ କିଛି ଗୋଟେ ଅଲଗା ହେବା, ଆପଣମାନଙ୍କୁ କିଛି ଗୋଟେ ନୂଆ ମୋଟିଭେସନ୍ ଦେବି ବୋଲି ଭାବିଛେ। ଆଉ ଯଦି ନୂଆ ଅଛନ୍ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଦେଖ ଭାଇ, ମୋର ମିରର୍ ମାନେ ଟିକେ ପୁଛି ଦେଇଥିଲେ ହେଇତା ଯେ କପଡ଼ା ଥି ପୁଛମା, ନହେଲେ ପେପର୍ ଥି ପୁଛମା। ଭାଇ ସକାଳ ସକାଳ ବାହାରଟା କେତେ ମାନେ ଇଏ ଅଛି ଦେଖ, ସୁନସାନ ଅଛେ। ଆର୍ 4 ବାଜିଲାନ, ମାନେ 5 ବାଜିଲାନ ବି ନୁହେଁ ଉଠନ୍ ଲୋକ। ଦେଖ ଖରା ଦିନେ ଆଉ ରାତି ଶୋଇ ପଡ଼ୁଛନ୍, ମାନେ ଲେଟ୍ ନେ ଶୋଉଛନ୍ ବୋଲେ ତ ସକାଳୁ ଜଲ୍ଦି ଉଠବାଟା ତ ଅସୁବିଧା ନା, କିନ୍ତୁ ଉଠୁଛନ୍ ଯାହା ହଉ 6-7 ବଜେ ଉଠିଯିବେ। ତ ଚାଲ ବାହାରମା। କେତେ ସବୁ ବାଟଟା ଦେଖ ସୁନସାନ, ପୁରା ଅନ୍ଧାର ଅଛି। ସକାଳୁ ସକାଳୁ ଚାହା ଟିକେ ନି ପିଇମା, ଏଇଟା ତ ନି ହେଇପାରେ ନା। ଆଉ ତମେ ଯେନେ ବି ଥ ଭାଇ, ସକାଳୁ ସକାଳୁ ଚାହା ଟିକେ ଟିକେ ପିଇବ, ମାନେ ଉଠବ ଆଉ ନା ଏନ୍ତା ତାଜା ଲାଗ୍ସି ନାଇଁ କହସେ। ମୁଇଁ ବାହାରି ଗଲି ଆର୍ ଚା ଗୁଟେ ମାନେ ଯେନ୍ଟାକି ହସ୍ପିଟାଲ ପାଖରେ ରହୁଥିଲି ନା ଆଜିକାଲି, ଆର୍ ଏସ୍ଏସ୍ରେ ଥିଲି, ତ ମୁଇଁ ଜଷ୍ଟ ଇନୁ ବାହାରିଲି ଆଉ ଇନୁ ଚା ଦୋକାନଟେ ଅଛେ ବୋଲେ ଆସିଲି ଆର୍ ଇନେ ଚା ପିଇଲି ଇହାଦେ। ଆଉ ଚା ପିଇକିରି ବାହାରମା ଚାଲ ପଦମପୁର। ହଁ ଭାଇ, ପଦମପୁରରେ ବି ବହୁତ ସାରା ଭାଇ ୱେଟ୍ କରିଛନ୍, ବହୁତ ସାରା ମେସେଜ୍, ବହୁତ ସାରା କଲ୍, ଆଉ କେତେବେଲେ ଆସୁଛ, କେତେବେଲେ ଆସୁଛ ବୋଲିକରି। ତ ଚାହା ଏକ ନମ୍ବର ଅଛେ ଭାଇ, ସକାଳୁ ସକାଳୁ ତାଜା ପନ ପୁରା ପଲେଇ ଆସବା। ତ ଫାଇନାଲି ଚାହାଟା ପିଇକିରି ବାହାରମା।
हम मालूम है तेरे बाप को मत सिखा।
ଇ ରାସ୍ତା ଯଦି ମୁଇଁ ଯିମି ଇ ବାଟ ବୋଲେ ଇଟା ଯାଉଛେ ଖରିଆର ରୋଡ଼ ଆଡ଼େ, ଆର୍ ଏଇଟା ଗଲା ସମ୍ବଲପୁର। ତ ବାଏ ବାଏ ନୂଆପଡ଼ାକେ, ଆଉ ଟିକେ ପରେ ବାଏ ବାଏ କରମି ଇହାଦେ। ଆଉ ଖରିଆର ରୋଡ଼ ଯେନ୍ଟାକି ନୂଆପଡ଼ାରୁ ଦେଖ ଭାଇ ବାହାରି ଗଲି। ପାଇକମାଲ ଅଛେ ଇନୁ 37 କିଲୋମିଟର, ପଦମପୁର ଅଛେ 65, ସୋହେଲା ଅଛେ 118 ଭାଇ, ଆଉ ସମ୍ବଲପୁର 149 କିଲୋମିଟର, ରାଉରକେଲା 367, ଭୁବନେଶ୍ୱର 440। ମୁଇଁ ତ ରାଉରକେଲା ଯାଇଛେନ ଭାଇ, ସମ୍ବଲପୁର ତ ଲାଷ୍ଟ କର୍ମି, ମତେ ଭୁବନେଶ୍ୱର ତ ଯାଇଛେନ, ମୁଇଁ ସୋହେଲା ବି ନାଇଁ ଯାଇପାରେ, ପଦମପୁର ନୁ ସାଡ଼େ କଟମି, ଯେନ୍ଟାକି 65 କିଲୋମିଟର ଯିବାର ଅଛେ। ଆଉ ସେନୁ ଫେର୍ ପାଟନାଗଡ଼ 40 ହେ, ତ 65 ଆଉ ସେ 40 ମତେ ଏତ୍କି କିଲୋମିଟର ଯିବାର ଅଛେ, ତ 105 କିଲୋମିଟର ଆଜି ଭାବୁଛେ। ଆଉ ହେଥିର୍ଲାଗି ଜଲ୍ଦି ବାହାରିଛେ ଭାଇ, କାହିଁକି ମୁଇଁ ଖରା ମାନେ ଟାର୍ଗେଟ୍ ସାଇକେଲ ଚଲେଇ ନାଇଁ ପାରବାର୍। दर्शन हो गए भाई महादेव का सुबह सुबह से। देखो महादेव जी उधर बैठे हैं, हम इधर हैं। सुबह सुबह दर्शन हो गए महादेव जी का। अरे वाह, बहुत अच्छा लग रहा है भाई आज। आज दिन बहुत अच्छा जाएगा मेरे। देखो भाई। ଭାଇ ଦେଖ, ଫାଇନାଲି ହେ ଯେନ୍ ବ୍ୟାନର ଲାଗିଛେ, ମୁଇଁ ଜାନି ନାଇଁ ପାରିଲି ଭାଇ। ଇ ଯେନ୍ ଅଛେ ବ୍ୟାନର, ଇନୁ ସେଟା ନୂଆପଡ଼ା ଡିଷ୍ଟ୍ରିକ୍ଟ, ଏଟା ମୁଇଁ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଏଣ୍ଟର କଲିନ ଭାଇ, ମୁଇଁ ବି ଜାନି ନାଇଁ ପାରୁଥିଲି। ତାପରେ ଦେଖିଲି ଲୋକେସନ୍ ବୋଲେ ଜଣା ପଡ଼ଲା। ତ ଫାଇନାଲି ନୂଆପଡ଼ାର ବାସୀ thank you, ସମସ୍ତେ ମୋତେ ବହୁତ ହେଲ୍ପ କରିଥିଲେ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛେ, ପଦମପୁରଟା ବରଗଡ଼ରେ ଯାଏସି, କିନ୍ତୁ ମୁଇଁ ଇଆଡ଼େ ଯିମି ବଲାଙ୍ଗୀର ଆଡ଼େ, ବଲାଙ୍ଗୀର ଆଡ଼େ ଯିମି। ତ ବରଗଡ଼ର କିଛି ଏ ଜାଗା ଏଣ୍ଟର କରୁଛେ। ସକାଳୁ ସକାଳୁ ମର୍ଣ୍ଣିଂ ବହୁତ ବଢ଼ିଆ ଅଛି ଭାଇ। ଆଉ ତମକୁ ବି ରିକ୍ୱେଷ୍ଟ କରୁଛେ, ହେତେ ବେଲୁ ହାତ ଯୋଡ଼ୁଛେ ମୋର୍ ଭାଇ ବହେନ ମାନେ, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କର, ତାର ସାଙ୍ଗେ ସାଙ୍ଗେ ସାଇକେଲ ଟିକେ ଚଲ, ଆଉ ଗଛ ଗୁର୍ଦୁଟେ ଜଗ, ଗୁଟେ ଯଦି ଜଗଉଛ ଜଗ, ନାହେଲେ ବି ଗୁର୍ଦୁଟେ ଜଗ ଯଦି ପାରୁଛ, ଏଇଟା ହିଁ କହିବାର୍ ଲାଗି ଚାହୁଁଛେ।
पैसा ही पैसा होगा।
ଆଉ ଦେଖ ଭାଇ, ମର୍ଣ୍ଣିଂର କିଛି ଏନ୍ତା ଭ୍ୟୁ ଅଛି ଭାଇ। ସକାଲୁ ସକାଲୁ ମୁଇଁ ଏତ୍କି ସକାଲୁ ଆଜି ବାହାରିଛେ ନା, ଫାର୍ଷ୍ଟ ଟାଇମ୍ ଲାଗି ବହୁତ ଅଲଗା ଫିଲ୍ ଲାଗଲା ମୋତେ।
ରାଇଡର୍ସ ଭାଇ। ହ୍ୟାଲୋ। ଦେଖ ଭାଇ, ସକାଳୁ ସକାଳୁ ରାଇଡର୍ସ ମାନଙ୍କୁ ବି ଭେଟି ପକାଲି ଆଉ ବହୁତ ଖୁସି ଲାଗଲା। ଆଉ ଏକ ନମ୍ବର ଭାଇ ଦେଖ, ଓ ମାଇ ଗଡ୍, ଯେନ୍ ଭ୍ୟୁ ଆଗାଡ଼।
Oh my God!
ଦେଖ କେନ୍ତା ଭ୍ୟୁ ହେଇଛେ। ସକାଳୁ ସକାଳୁ ଏମାନଙ୍କର ଲେଖେ ଟିକେ ବୁଲ, କିନ୍ତୁ ବାଇକ୍ରେ ବୁଲୁଛନ୍ ମାନେ ତ କାମରେ ଯାଉଥିବେ ଭାଇ, ଛାଡ଼ ସେ କଥା, ଏମାନେ କାମରେ ଯାଉଥିବେ। କିନ୍ତୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ସକାଳୁ ସକାଳୁ ସାଇକେଲରେ ବୁଲ, ନାହେଲେ ଚାଲି ଚାଲି। ଆଉ ଚାଲ ବାହାରମା, ମୁଇଁ ରିଲ୍ ତ ବନାବି ବୋଲୁଛେ ଭାଇ, ହେତେ ବେଲୁ ମୋର ଟ୍ରାଏ କରୁଛେ, ମାନେ କିଛି ବାହାରବାର୍ ନି ମନୁ, ମାନେ ବାହାରୁଛେ କିନ୍ତୁ ଭାବି ନି ପାରବାର୍ ଯେ କାଣା କହେମି କାଣା କହେମି ବୋଲି, ମାନେ ଅଟକି ଯାଉଛେ ଅଧାରେ। ଆଉ ଗୋଟେ ରିଲ୍ଟା କଣ୍ଟିନ୍ୟୁ କରବ ବୋଲେ ଭଲ୍ ଲାଗ୍ସି ଭାଇ, ଆଉ ଯଦି କଟ୍ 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 କରବ ବୋଲେ ନା ବହୁତ ଖରାପ ଲାଗ୍ସି। ସେଥିର୍ଲାଗି ମୋର୍ ରିଲ୍ ମାନେ ପ୍ରାୟ କଟ୍ କଟ୍ କରିଛେ, କିନ୍ତୁ ଏଛେନ୍ ଗୋଟେ ଟ୍ରାଏ କରୁଛେ ଭଲ୍ ରିଲ୍ ବନା ବୋଲି। ତ ଚାଲ ପହେଲା ରିଲ୍ ବନା। ନାସ୍ତା ତ ହେଇଗଲା, କିନ୍ତୁ ଏଛେନ୍ ରହେଲା ଯିବାରଟା ଭାଇ। ଦେଖ ଇନୁ ବରଗଡ଼ ଅଛେ 112 କିଲୋମିଟର, ବଲାଙ୍ଗୀର ବି ଅଛେ 112 ଭାଇ, ସେମ୍ ସେମ୍ ଅଛେ ୟାର। ଝାରସୁଗୁଡ଼ା 205, ନୃସିଂହନାଥ 5 କିଲୋମିଟର ଅଛେ ଭାଇ ରାଇଟ୍ ସାଇଡ଼୍। ତ ଚାଲ ଯିମା ନୃସିଂହନାଥ ମନ୍ଦିର, ବାବାଙ୍କୁ ଦର୍ଶନ କରିକିରି ଆଇମା ଭାଇ, ବହୁତ ଖୁସି ଲାଗ୍ବା ବୋଲି ଭାବୁଛେଁ। ହେଲା ଚଲୋ, ଇଆଡ଼ୁ ଆଇଲି ଆରେ ମତେ ଯିବାର ଅଛି ଇଆଡ଼େ, କିନ୍ତୁ ଚାଲ ଯିମା ନୃସିଂହନାଥ ମନ୍ଦିର ଭାଇ। ଆଉ ରେଡ଼ି ତ ହେଇଗଲି ନା।
कहाँ से हो भैया?
ସମ୍ବଲପୁର ସେ।
हाँ?
ସମ୍ବଲପୁର।
संबलपुर कहाँ कहाँ को यात्रा कर रहे हो?
ऑल उड़ीसा, ऑल उड़ीसा। टोटल मुझे अभी तक हो गया है 61 दिन।
61 दिन।
अभी तक 21 डिस्ट्रिक्ट कंप्लीट हो गया है। तो चलो भाई, फाइनल ଯିମା ନୃସିଂହନାଥ ବୁଲିକରି ଆସମା, ଆଉ ତାପରେ ଆସିକରି ଫେର ଆଉ 9ଟା ଡିଷ୍ଟ୍ରିକ୍ଟ କଣ୍ଟିନ୍ୟୁ କର୍ମା। Welcome to Narasinghnath ଭାଇ, ପାଇକମାଲ ମନ୍ଦିର welcome. ମାନେ ଫାଇନାଲି ପହଞ୍ଚିଲି ନା, ଆଉ ଟିକେ ଦୂର ପରେ ଭାଇ ମନ୍ଦିରକେ ଯିମା। ଇଆଡ଼େ ପାର୍କିଂ ଏରିଆ ଆଉ ସିଧା ଗଲେ ମନ୍ଦିର। ଭାଇ ବହୁତ ସାରା ଭିଡ଼ ଅଛନ୍, ମୁଇଁ ଜାଣିପାରୁଛେଁ। ରାସ୍ତା ନେ ଏତ୍କି ସାରା ଗାଡ଼ି ଆସୁଛେ ନା, ନାଇଁ କହତେ, ବହୁତ ସାରା ଭିଡ଼ ଅଛି। ଦେଖ ମନ୍ଦିରରେ ଆଉ ସାଇକେଲକେ ଫାଇନାଲି ପାର୍କିଂ କରି ସାରିଲି ନା, ଆର୍ ଭେଟି ପକାଲେ ଆମର ଭାଇମାନେ, ତ ତାଙ୍କର ସାଙ୍ଗେ ଆଜି ବୁଲାବୁଲି ହେବା ଭାଇ। ଆଉ ନରସିଂହନାଥରେ ଆଜି ସେମାନେ ମୋତେ ସପୋର୍ଟ କରିବେ, ମାନେ ବୁଲାବେ ଜାଗା ମାନେ ବୋଲେ ହେଟା ଭାବଲି, ଆର୍ ସାଇକେଲକେ ଇନେ ରଖି ନେଇଛେ। ତ ଚାଲ ଯିମା ଆଜି ଏକ୍ସପ୍ଲୋର କର୍ମା ନରସିଂହନାଥ ମନ୍ଦିର। ଫାର୍ଷ୍ଟ ଟାଇମ୍ ଆଏ ଭାଇ ମୋର ନରସିଂହନାଥ ମନ୍ଦିରକେ ଫାର୍ଷ୍ଟ ଟାଇମ୍ ଆସିছে ଏଇଟା। ଆଉ ଚାଲ ଆଜିର ଭିଡ଼ିଓର ଏଣ୍ଡ ତକ୍ ବନେ ରହ, ଆଜି ଆପଣମାନଙ୍କୁ ଆହୁରି ନୂଆ ନୂଆ ଜିନିଷ ଶିଖବାକେ ମିଲବା। ଆଉ ଏଛେନ୍ ନା ଟିକେ ପରେ ପେପର ନ୍ୟୁଜ୍ ବାଲେ ଆଇବେ, ତ ସେମାନେ କହିଥିଲେ 10 ବଜେ ଟିକେ ଥିବ ନରସିଂହନାଥ ମନ୍ଦିରରେ, ଆମେ ଗଲେ ନ୍ୟୁଜ୍ କର୍ମା ବୋଲିକରି। ତ ଥାଉ ଆଜି ବି ଟିକେ ରହିଯିମା ତାଙ୍କର ଲାଗି ବୋଲି ରହିକି ଆସିମୁ। ତ ଚାଲ। ହଁ, ମୁଇଁ ବହୁତ ଦିନର ଅପେକ୍ଷାର ଅନ୍ତ ଘଟଲା। ମାନେ ଭାଇ ଇ ଜିନିଷକେ ମୁଇଁ ଦେଖବାର୍ ଲାଗି ମାନେ ଆଗରୁ ବି ଭାବିଥିଲି, କିନ୍ତୁ ଫାଇନାଲି ପହଞ୍ଚି ପଡ଼ିଲି ଆମର ନୃସିଂହନାଥ। ହଁ ଭାଇ, ଆମର ନୃସିଂହନାଥ। ଏବେ ଦେଖ, ଓ ପୁରା ପୁରା ଦିଆ ହେଇଛେ, ଲେଖା ହେଇଛେ ବି ଦେଖ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅହି ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଭାଇ ଦେଖ, ଅତିଥି ଭବନ ସାମ୍ନାରେ ଏନ୍ତା କିଛି ଅଛେ। ଆଉ ଏଇ ଜିନିଷକେ ବି ଆମେ ବହୁତ ଥର ଦେଖିଥିଲା। ତ ଭାଇ ଏନ୍ତା ମାନେ ଜାଗାକେ ଆସବାରଟା ଗୋଟେ ଛୋଟ କଥା ନୁହେଁ। ସେ ଫେର୍ କାଣା ସାଇକେଲ ଥି ଭାବ, ସାଇକେଲ ଥି ଏତ୍କି ଦୂର ଆସିଛେଁ ତ ମାନେ ଫଟୋ ବଗେରାଟା ହେବାର ସିଓର ହେ ଭାଇ। ଆଉ ଦେଖ, ଆରେ ବାହ, ମହାଭାରତ, ମହାଭାରତ। ତ ଭାଇମାନେ ଅଛନ୍, ତାଙ୍କର ସାଙ୍ଗେ ବୁଲାବୁଲି ଚାଲବା ଅଛନ୍। ଆଉ ଦେଖ ଭାଇ, ସବୁ ଜିନିଷଟା ତ ଦେଖିଲି, ଲେକିନ୍ ଇଟା ଦେଖିଲା ପରେ ଆଉ ଗୋଟେ ଜିନିଷ ସାମ୍ନାରେ ଦେଖ, ଇଟା ଗୋଟେ ଖମ୍ବରେ କଟା ମୁଣ୍ଡ ଅଛେ। ତ ଏଇ ଜିନିଷର କାଣା ହିଷ୍ଟ୍ରି କିଏ ଜାନିଛ ବୋଲେ କମେଣ୍ଟ କରବ। ଆର୍ ଇ ଜିନିଷଟା ଦେଖ ପୁରା, ଯେନ୍ଟାକି ଅର୍ଜୁନ ଅଛନ୍ ଆଉ ଆମର ଶ୍ରୀକୃଷ୍ଣ ଅଛନ୍, ତାଙ୍କର ରଥର ସାରଥୀ। ଏନ୍ତା ସବୁ ଜିନିଷ ମାନେ ଆପଣମାନେ ଦେଖିକି ପାଇବେ ନୃସିଂହନାଥ ଆସିଲେ। ମୋର ମୋବାଇଲ ଥ୍ରୁରୁ ତ ଆପଣମାନଙ୍କୁ ଦେଖଉଛେଁ, ତାର ସାଙ୍ଗେ ସାଙ୍ଗେ ଆପଣମାନେ ନିଜର ଆଖିରେ ଦେଖିବେ ବୋଲେ ବି ନା ଆହୁରି ଖୁସି ଲାଗ୍ବା ଭାଇ। ତାପରେ ଇଦି ଆସିବେ ଚକ୍ରବ୍ୟୁହରେ। ହ୍ୟାଲୋ, ହଁ, ତ ଚକ୍ରବ୍ୟୁହରେ କେନ୍ତା ପଡ଼ିଥିଲେ ଅର୍ଜୁନ ସେଟା ବି ଦେଖିପାରିବେ ଭାଇ। ଦେଖ ଅର୍ଜୁନ।
Hello guys.
Hello.
Reply ବି ନି ଦିଅ ହୋ ଭାଇ।
ଆରେ ରିପ୍ଲାଏ ନି ଦିଆ ବୋଇଲେ। ଏ ରେ ଭାଇ, ଦେଖ କାହାକେ ଭେଟି ପକାଲି, ଗୋଟେ ଇନଷ୍ଟାଗ୍ରାମର ୟୁଜର। ମାନେ ମୁଇଁ ଭାବୁଥିଲି ରିପ୍ଲାଏ ନି ଦିଅ, ରିପ୍ଲାଏ ନି ଦିଅ ବୋଲେ, ମୁଇଁ ରିପ୍ଲାଏ ଦେଇଛେ ବହୁତ ଥର, କିନ୍ତୁ ମେସେଜ ଦେଇଛେ ଦେଖଉଛେ ନା ଭାଇ, ମେସେଜ ବି କରିଥିଲେ।
ହଁ, ରିପ୍ଲାଏ ଦେଇଛ।
ତ ଫାଇନାଲି ମିଟ୍ ହେଇଗଲା, ମାନେ ଅଚାନକ ମିଟ୍ ହେଇଗଲା। ଦେଖ ଭାଇ, ଭଲ ଲାଗଲା। ମାନେ ମୁଇଁ ଚିହ୍ନି ବି ନାଇଁ ପାରୁଥିଲି ଭାଇ, ସାମ୍ନାରୁ ଦେଖିଲି। ତ ଇନଷ୍ଟାରେ ଟିକେ ଟିକେ ଦେଖିଥିଲି ତାଙ୍କର ଆଇଡ଼ିକେ, ତ ଏଛେନ୍ ଫାଇନାଲି ଦେଖି ବି ପକାଲି। ଆଜି ଆହୁରି ଖୁସି ଲାଗଲା ମୋତେ ତାଙ୍କୁ ଭେଟି କରି, ତାର ସାଙ୍ଗେ ଭାଇମାନଙ୍କୁ ଭେଟି କରି, ତାର ସାଙ୍ଗେ ସାଙ୍ଗେ ଚକ୍ରବ୍ୟୁହ ଦେଖିକରି। ଭାଇ, ଇତାର ହିଷ୍ଟ୍ରି ବୋଲି କିଏ ଜାଣିଛ ବୋଲେ କହିବ ଭାଇ, ଚକ୍ରବ୍ୟୁହରେ କାଁ ଯେ ପଡ଼ି ଯାଇଥିଲେ ଆଉ କାଣା ହେଇଥିଲା ତାଙ୍କର ସେ ଘଟଣା, ଇଟା ବି ଜାନ୍ମା ଭାଇ ଆଜି ଏଣ୍ଡ ତକ୍। ଆହୁରି କିଛି କିଛି ନୂଆ ନୂଆ ଜିନିଷ ଏକ୍ସପ୍ଲୋର କର୍ମା। ଆମର ଦାଦା ଅଛନ୍, ଭାଇମାନେ ଅଛନ୍ ତାଙ୍କର ସାଙ୍ଗେ। ତ ଆଜି ଭିଡ଼ିଓରେ ବନେ ରହ ଏଣ୍ଡ ତକ୍, ଆହୁରି କିଛି କିଛି ନୂଆ ନୂଆ ଜିନିଷ ଦେଖବାର୍ ଲାଗି। ଭାଇ, ଏଇଟା କିଏ ଥିଲେ, କାଣା ଥିଲେ, କିଛି ତ ମୋର ଆଇଡ଼ିଆ ନାଇଁନ, ଲେକିନ୍ ଯେନ୍ଟା ମୁଇଁ ଦେଖିଲି ଭାଇ, ଦେଖ କେତେ ସାରା ଧନୁଶର ଅଛେ ସେନେ, ତାଙ୍କର ପୁରା ଶରୀରରେ ପୁରା ଇଏ ହେଇଯାଇଛେ। ତାର ସାଙ୍ଗେ ସାଙ୍ଗେ ନେ ଗୋଟେ ଅଛନ୍ ରାଣୀଟେ। ତ ତାଙ୍କର ମୁଣ୍ଡରୁ ଆକ୍ଚୁଆଲିରେ ପାଣି ଝରସି ଭାଇ, ଯେନ୍ଟା ମୁଇଁ ଜାଣିପାରୁଛେଁ। କିଛି ଗୋଟେ ତ ଇନେ ଅଛେ, ଏଇଟା ବନ୍ଦ ଅଛେ, କିନ୍ତୁ ତାଙ୍କର ମୁଣ୍ଡରୁ ପାଣି ପଡ଼୍ସି, ଯେନ୍ଟାକି ଦେଖ ତାଙ୍କର ଯେନ୍ଟାକି କିଛି ଅଛେ ଉପରେ। ତ ଇ ତାଙ୍କର ବି ହିଷ୍ଟ୍ରି ଜାନମା ଭାଇ କିଛି ସମୟ ପରେ। କାହାକେ ଗୋଟେ ମିଟ୍ କର୍ମା, କାହାକେ ଗୋଟେ ଭେଟ ହେମା, ମାନେ ଇନର୍ ଓଲ୍ଡ ଯିଏ ମାନେ ଲୋକ ଥିବେ, ମାନେ ବୃଦ୍ଧ ଆଦମୀ ଥିବେ, ତ ତାଙ୍କର ସାଙ୍ଗେ କଥା ଲାଗ୍ମା ଭାଇ, ଜାନ୍ମା ଇନର୍ ହିଷ୍ଟ୍ରି କାଣା। ତାର ସାଙ୍ଗେ ସାଙ୍ଗେ ଚକ୍ରବ୍ୟୁହରେ ଅର୍ଜୁନ କେନ୍ତା ପଡ଼ି ଯାଇଥିଲେ, ସରି, ଚକ୍ରବ୍ୟୁହରେ ଅଭିମନ୍ୟୁ କେନ୍ତା ପଡ଼ି ଯାଇଥିଲେ, ଆଉ ସେ ଆମର କଟା ମୁଣ୍ଡର ହିଷ୍ଟ୍ରି କାଣା, ଆର୍ ଇନେ ଯେନ୍ ସର୍ ବି ବାଜିଛେ ତାର ହିଷ୍ଟ୍ରି କାଣା। ତ ଭାଇମାନେ ଅଛନ୍, ଭାଇମାନଙ୍କର ସାଙ୍ଗେ ହିଁ ଏକ୍ସପ୍ଲୋର ହେବା ଅଛି। ଠିକ୍ ଅଛି, ଆସ ଆସ। ଦେଖ ଭାଇ, ନୃସିଂହନାଥରେ କେତେ ଏଛିନୁ ଭିଡ଼ କି ଆହୁରି ବି ହେବେ ଭାଇ ଭିଡ଼ ଟିକେ ଜଣା ପଡୁଛନ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ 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 ଭାଇ, ମୋର ମୋବାଇଲ ନେଇଯିବାର ବେଲ ନାହିଁ, ବହୁତ ଚାଲାକ। ବୋଲେ ମୁଇଁ କେନ ଅଟକିଥିଲି କି ଯେନ୍ ଦୁକାନ ସାମ୍ନା?
ହଁ, ନରସିଂହପଡ଼ା।
ଆଚ୍ଛା, ନରସିଂହପଡ଼ା ନ। ଭାଇ, ଏଇନା କ୍ରିକେଟ ମ୍ୟାଚ୍ ବି ଚାଲିଛେ, ଭାଇମାନେ ପଲାବେ ବି। ତ ପଲାବେ କାଣା ଭାଇ, ମୋ ସାଙ୍ଗେ ଏଣ୍ଡ ତକ୍ ରହିବେ ଆର୍ ଯିବେ, ମୁଇଁ ବି ପଲାମି ବାହାରି କରି, ଆର୍ ସେମାନେ ବି ଯିବେ। ତ ଚାଲ ଭାଇ, ମୁଇଁ ସିଢ଼ି ଚଢ଼ି ଚଢ଼ି ବହୁତ ଥକିଛେଁ, କିନ୍ତୁ ମନ୍ଦିର ମାନକେ ହେଲା, ଦର୍ଶନୀୟ ଜାଗା ମାନକେ ଏନ୍ତା ସିଢ଼ି ଚଢ଼ବାରେ ଥକା ନାଇଁ ଲାଗେ, ଲାଗ୍ସି, କିନ୍ତୁ ଉପରକେ ଯିବ ନା ମାନେ ସେ ଥକା ମିଟି ଯାଏସି, ମୁଇଁ ଜାନିଛେ। ଆଉ ଯେନ୍ତାକି ମୁଇଁ ଯାଇଥିଲି ଦେଓମାଳିକେ ଚାଲି ଚାଲି, ତ ମୋତେ ଫାଇନାଲି ମାନେ ଗଲା ବେଲେ ବହୁତ ଦୁଃଖ ଲାଗୁଥିଲା, ମାନେ ଗୋଡ଼ ହାତ ଦୁଖଉଥିଲା, କିନ୍ତୁ ଯେତେବେଲେ ମୁଇଁ ପହଞ୍ଚି ଯାଇଥିଲି ମାନେ ତାର୍ ପରେ ନା ଆଉ ବଥା ଦୁଖା ବି ବନ୍ଦ ହେଇଯାଇଥିଲା। ମାନେ ହେନ୍ତା ବି ଭାଇ ଖୁସ୍ ଲାଗ୍ସି ଯେତେବେଲେ ପହଞ୍ଚିଯିବ ଫାଇନାଲି ଉପରକେ, ଜାନିକରି ମାନେ ବଥା ଦୁଖା ବି ପଲେଇ ଯାଏସି। ଯେନ୍ଟାକି ପଥର ପୁରା କାନ୍ଥିରେ ଇଏ ଲଗା ହେଇଛେ। ଏତେ ଦେଖ ଭାଇ, ଡରଉଛନ୍ ସାର୍ ଭାଇ। ଇନେ ଦେଖ, ପଥରରେ ବନା ହେଇଛେ। ଇ ଜିନିଷଟା ମୁଇଁ ଆଗରୁ ଦେଖିଥିଲି ସେ, ତ ଆଜି ଫାଇନାଲି ଦେଖିଲି ଆଉ ମୋବାଇଲରେ ଦେଖିଥିଲି।
ପାଣି ଛିଟଲା।
ହଁ।
ଏଇଟା ମନ୍ନତ ପୁରା ଅଛି।
ହଁ, ଇନେ କାଁ କହିଲେ? ଆଉ ମୁଇଁ ପାନି ଛିଟି କରି ପଳେଇ ଆସିଲି ନା। ଆଉ ଇଆଡ଼େ ବି ଦେଖେଇ ଦିଅ, ମସ୍ତ କେନ୍ତା ପୁରା ଝରଣା ତନୁ ପୁରା। ଗୋଟେ ଦୋକାନ ଅଛି।
ତୋର ଆଡ଼କେ ପଳେଇ।
ହେନେ ଗୋଟେ ଅଛି ଭାଇ, ଦେଖେଇ ଦିଅ। ନୃସିଂହନାଥ ପ୍ରକୃତି ନିବାସ ଅଛି। ମାନେ ନେଚର କ୍ୟାମ୍ପ ଗୋଟେ ଭଲ କରାହେଇଛେ, ମାନେ ସେନେ ରହିପାରବ ଆସିକରି, କେନ୍ତା ବ୍ୟବସ୍ଥା କରାହେଇଛେ। ଆର୍ ଇନୁ ତଲକେ ଦେଖବ ବୋଲେ ନା ଜୀବନ ଆମର ପଲେଇ ଯିବା ଚାଲି ଚାଲି ଉତରମି ବୋଲବ। ସବାରି ଟେନସନ୍ ଏଇଟା ସବୁ। ଭାଇ, ହେତେ ବେଲୁ ପୁରା ୱେଟ୍ କରିଛେ, ମାନେ ଅଧା ଘଣ୍ଟା ଘଣ୍ଟେ ହେଇଗଲା ନା। ଆର୍ ୱେଟ୍ କରିଛେ ଯେ ଏଛେନ୍ ତକ୍ ମୁଇଁ ମନ୍ଦିରକେ ମାନେ ପହଞ୍ଚି ନାଇଁ ପାରବା। ଆହୁରି ପୁରା ଲାଗିଯିବା ଭାଇ। ତମେ ମନ୍ଦିର ଭିତରେ ଗଲେ ନା ଟିକେ ଦର୍ଶନ କରବ କି ନି, ତମକୁ ସେନୁ ଭଗେଇ ଦେବେ, ମୁଇଁ ଜାନିଛେ। ଏନ୍ତା ତ ବହୁତ ଜାଗାରେ ହେଇଛେ ମୋର୍ ସାଙ୍ଗେ। ଲେକିନ୍ ଏଇଟା ପଲେଇ ଆସିଲି ଆଉ ଭାଇମାନଙ୍କର ସାଙ୍ଗେ ଏଛେନ୍ ଲାଇନ୍ରେ ଲାଗିଛୁ ନା। ଆର୍ ବାହାରୁ କେ ମୁଇଁ ଦେଖୁଛେ ନା, ହେତେ ବେଲୁ ଏଇ ପଛାଡ଼େ ଯେନ୍ ଦଳଟେ ଅଛନ୍, ବାହାରୁ ଏଛେନ୍ ଗଲେ ଆର୍ ଢୁକିଯିବେ, କିନ୍ତୁ ଆମେ ଯଦି ସେ ଜାଗାକେ ଗଲୁ ବୋଲେ ଆମକୁ ଖେଦି ଦେବେ। ଆଉ ଏଇଟା ସବୁ ଜାଗାରେ ମୁଇଁ ଜାନିଛେଁ। ତ ଆମେ ଫାଇନାଲି ଲାଇନ୍ ଲମ୍ବିଛୁ, କେତେବେଲେ ଯେ ଆମେ ଯିମୁ ମନ୍ଦିରକେ, କେତେବେଲେ ପୂଜା ପାମୁ, ଆମେ ପୂଜା କର୍ମୁ, ଏସବୁ ମୁଇଁ ଆଇଡ଼ିଆ ନାଇଁନ କିଛି। ତ ଚାଲ ବନେଇ ରହ, କେତେବେଲେ ଦର୍ଶନ କରୁଛେଁ ଦେଖ। ଆର୍ ଇ ଜାଗାର ପୁରା ଆସ୍ବ ନା, ପୁରା ଶାନ୍ତ ଲାଗ୍ବା ଭାଇ। ମାନେ ଶାନ୍ତି ଜିନିଷଟା ଏଇ ମନ୍ଦିର ମାନକେ ନ ପାଇବ, ଆଉ କାହିଁ ନାଇଁ ପାଅ ଭାଇ। ଯେନ୍ତାକି ଆପଣମାନେ ଜାନିଛନ୍, ମୁଇଁ ରାସ୍ତାରେ ଗଲାବେଲେ ଗୋଟେ ଗୋଟେ ଜାଗାରେ ଅଟକେସି ଆର୍ ବଏସି କଲେ ଗଲେ, ମାନେ କାଏଁଥି ଲାଗି ଷ୍ଟ୍ରେସ୍ କମବାର୍ ଲାଗି। ହଁ ଭାଇ, ପିସଫୁଲ୍ ମାଇଣ୍ଡ, ମାନେ ମାଇଣ୍ଡକେ ପୁରା ମସ୍ତ ଶାନ୍ତ ରଖବାର୍ ଲାଗି ଇ ଧାର୍ମିକ ଜାଗା ମାନକେ ଆଇବ, ତମର ଯେନ୍ ଘଣ୍ଟର ଶବ୍ଦ ଶୁଣବ ଘଣ୍ଟିର, ତ ସେଥିରେ ତମର ଯେନ୍ ଷ୍ଟ୍ରେସ୍ ଥିସି ନା, ସବୁ ପଲେଇ ଯାଏସି। ଆମେ ଗୋଟେ ମନ୍ଦିରରେ ଦର୍ଶନ ସାରିଦେଲୁ, ଆର୍ ଆଉ ଗୋଟେ ମନ୍ଦିର ଯେନ୍ଟାକି ମେନ୍ ମନ୍ଦିରରେ ବି ଦର୍ଶନ କରବାର୍ କଥା ତେଲ୍ ଯେ ଭାବୁଛେଁ ଚାଲ ଦର୍ଶନ କରିଦେମା, ଆସିଛୁ ଯେହେତୁ। ତ ସେମାନେ ବି କହୁଛନ୍। ଆଉ ଗୋଟେ କଥା ଭାଇ, ଅଜୁ ବି ଆସୁଛନ୍। ଆଉ ଅଜୁ ମେହେର ଜାଣିଥିବ ତାଙ୍କୁ ଭାଇ, ଯିଏକି ଆମର କେଦାରନାଥ ଯାଇଥିଲେ ଆଲୋକ ଖମାରୀଙ୍କର ସାଙ୍ଗେ। ତ ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଲି ଏଛେନ୍, ସେ ଆସୁଛନ୍ ଏନକେ, ଆଉ ତାଙ୍କର ସାଙ୍ଗେ ବି ମିଟଅପ୍ ହେଇଯିବା ଭାଇ ଆଜି। ଆଉ ମସ୍ତ ବହୁତ ବଢ଼ିଆ ଭ୍ୟୁ ଅଛେ ଏରିଆର, ବହୁତ ଭଲ ଲାଗୁଛେ। ଆସିକରି ମୁଇଁ ଖୁସି ହେଇଗଲି, ଯେହେତୁ ଆମର ଗୋଟେ ପ୍ରସିଦ୍ଧ ସ୍ଥାନ ଏ। ଦେଖ, ସାଙ୍ଗେ ଆସିଲି, ବହୁତ ଖୁସି ଲାଗଲା। ଆଉ ଆକ୍ଚୁଆଲି ସେମାନେ ନେଇଥିଲେ ଆଜି ମୁଇଁ ଏତ୍କି ଜାଗା ବୁଲି ନାଇଁ ପାରିଥିତି ଲେଖେ ଲାଗୁଛେ ମୋତେ। ଆଉ ସେମାନେ ଅଚାନକ ଭାଇ ଭେଟ ହେଲେ ଯେନ୍ଟାକି ହେନ ବାଟେ ବାଟେ, ଆଉ ତାଙ୍କର ସାଙ୍ଗେ ବୁଲିଲି ମସ୍ତ। ଦେଖ, ଏତ୍କି ଉପରେ ଅଛୁ ଆମେ ଇହାଦେ। ମା ଦକ୍ଷିଣକାଳୀଙ୍କର ମନ୍ଦିରକେ ଆସିଥିଲୁ। ଆଉ ମନ୍ଦିର ଭିତରେ ତ ଫଟୋ ବଗେରା ଆଲାଉ ନାଇଁ ଥାଏ, ମୁଇଁ ଜାନିଛେ, ଆଉ ନାଇଁ ବି କରି। ତ ବାହାରୁ ଦେଖ ଭାଇ, କେତେ ସାରା କେନ୍ତା ହେ ଗଛ ଦେଖ।
ସୁଭମ ଦା ବି ପଛାଡ଼େ ଅଛନ୍।
ଦେଖ ଭାଇ, ସେ ଆଜିନୁ ଭ୍ଲଗିଂ ଷ୍ଟାର୍ଟ କରୁଛନ୍, ତାଙ୍କୁ ସପୋର୍ଟ କରବ ଭାଇ।
ସୁଭମ ଦା କେ ମିଲି କରି ବହୁତ ଖୁସି ଲାଗୁଛି ଆମକେ।
ଇଏ ଆଜିନୁ ଭ୍ଲଗ ଷ୍ଟାର୍ଟ। ଭାଇ, ତୁମର ନା କାଁ ନା? କେନୁ ଆଇଛ? ଇଚ୍ଛାପୁର। ତ ଭାଇ, ଦିମାଗ ହାଲତ ଖରାପ ହେଇଯିବା, ଦିମାଗ ସାଙ୍ଗେ ହାଲତ, ମାନେ ଏତ୍କି ତଲକେ କେନ୍ତା ଉତୁର୍ମି ବଲବ, କେନ୍ତା ଚଘଲେ ବଲବ। କିନ୍ତୁ ପ୍ରଭୁଙ୍କର ଏଇଟା ଗୋଟେ କରିସ୍ମା ଏ ଭାଇ, ଯେ ଏଡ଼କି ଏଡ଼କି ପାହାଡ଼ ପ୍ରଭୁଙ୍କର ଲାଗି ଖାଲି ଚଘି ପାରବା। ଟିକେଟ ଟିକେଟ ଏ ଟିକେଟ ଆଣିଛ?
ଟିକେ। ନେ କହେ ଏତେ ଦେ।
ଟିକେଟ ଆଣିଛ?
ଟିକେଟ ଆଣିଛ?
ନାଇଁ।
तेरा बाप यहाँ छोड़कर गया था कि तेरी माँ?
ହଁ, ଭ୍ଲଗ ବନାସି। ମୋର ୟୁଟ୍ୟୁବରେ ଡିଟେଲ୍ସ ପାଇବ କେନ?
ରହ।
ଆଚ୍ଛା, ଠିକ୍ ହେ, thank you. Deomali ବାଲା, ଠିକ୍ ଭାଇ। ହଁ, ଚାଲିଛେ, ମୁଇଁ ରାଇଡ୍ ଚାଲିଛେ ଏଇଟା ଆଇଛେ ଇନକେ। ଠିକ୍ ହେ, ଠିକ୍ ହେ ଭାଇ। ଦେଖ, ଇନେ ବି ମତେ ସପୋର୍ଟ ମିଳିଗଲା ଭାଇ, ମାନେ ମୋର ଭିଡ଼ିଓ ଦେଖିଛନ୍, ଯାହା ହଉ ଖୁସି ଲାଗଲା ବହେନଟେ କହିଲେ, thank you.
ଦେଖିକରି ଆମକେ ବହୁତ ଏ
ଠିକ୍। ଏ
ଯେନ୍ତା କି।
ଭାଇ, ଏତ୍କି ମାନେ ମତେ ଜାନି ପାରିଛନ୍ ଟା ବଡ଼ କଥା ଯେ କିଏ ତ ଚିହ୍ନିଛେ ମତେ ଯେ ମୁଇଁ ଗୁଟେ ବ୍ଲଗର ହେ ଭାଇ। ଠିକ୍ ହେ, ଠିକ୍ ହେ। ଦେଖ, ଉପରକେ ଯାଉଛନ୍, ସେମାନେ ଜାନିଛନ୍, ମୋର ବ୍ଲଗ ଦେଖିଛନ୍ ସେ ତ। ଠିକ୍ ହେ, ଚାଲ ତଲକେ ଯିମା। ହଦରି ଦଉଛନ୍ ଲୋକ ଦେଖିକରି ଉପରକେ ଯିବାର୍ ଲାଗି ଭାଇ, କିନ୍ତୁ ଆମେ ଯାଇକରି ଆସି ସାରିଲୁ ନା।
ଯେନ୍ଟାକି ଆମେ ମୋବାଇଲରେ ଦେଖିଛୁ ବହୁତ ଥର। ଆଉ ମୁଇଁ କାହିଁ ସମ୍ବଲପୁର କୁଚିଣ୍ଡାର ପିଲା ଆସିକରି ଆଜି ମୁଇଁ ବହୁତ ଏନ୍ତା ଗୋଟେ ଲୋକକେ ଭେଟି ପକେଇଛେ, ଯେନ୍ଟାକି ଆମର୍ କଳାକେ ସେ ଗୋଟେ ଆଗକେ ବଢ଼ାସନ୍, ତାର୍ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଗୋଟେ ଚେତନା ଦେସନ୍। ତ ଚାଲ ତାଙ୍କର ମୁହଁରୁ ତାଙ୍କର ଯେନ୍ ଗାନାରେ ସେ ଭାଇରାଲ ହେଇଥିଲେ ସେ ଗାନାଟା ଆଉ ଥରେ ଶୁଣମା ହେଲା। ତ ଆଜ୍ଞା ଜୁହାର,
ଜୁହାର,
ଟିକେ କହିଦେବେ ଆମର ଦର୍ଶକମାନଙ୍କୁ କିଛି।
Thank you. ଦର୍ଶକ ବନ୍ଧୁ, ସମସ୍ତେ ଜାଣୁଥିବେ ଆମର ଯେତିକି ବି ଫ୍ରେଣ୍ଡ ଭାଇ ଭଉଣୀ ଅଛନ୍, ଆଜି ନରସିଂହନାଥ ଅଛନ୍ ଭାଇ ଆର୍ ମୋର୍ ସାଙ୍ଗେ ଭେଟ ପଡ଼ିକରି ବହୁତ ଖୁସିରେ ଅଛନ୍, ଜଣା ପଡ଼ୁଛି, ଆପଣମାନେ ବି ଦେଖୁଥିବେ।
ଆଜ୍ଞା।
ଆଉ ଯେନ୍ଟାକି ମୋର ଭାଇରାଲ ଗୀତ ସିଟି ମାଇଲେ ମୋ ରାଶି ଚାଲି, ଏଇ ଗୀତକେ ମୋର ମା ବହେନ ମା ମାଉସୀ ମାନେ ଶୁଣବେ ବୋଲି ସେଇ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାକୁ ଆଉ ବଇଁଶୀ ଗୁଟେକେ ନେଇକରି ବି ପାଟୁ ବନେଇଥିଲି ଆଉ ଆଜି ଭାଇରାଲ ହେଇଥିଲା।
ଆଜ୍ଞା।
ତ ଦ୍ୱିତୀୟ ଥର ଶୁଣୁନ୍, ଆପଣମାନଙ୍କୁ ସିଓର ଭଲ ଲାଗବା।
ଜରୁର। ଅନୁରୋଧ ହେ, ପ୍ଲିଜ ସମସ୍ତେ ତାଙ୍କର ଯେନ୍ କଳାକେ ଦେଖିଲେ କିଛି ତାଙ୍କର ଫାଇନାନ୍ସିଆଲ ହେଲ୍ପ କରୁନ୍, କିଛି ନା କିଛି ଟିକେ ଦଉନ୍, ଯେନ୍ଥିରେ କି ତାଙ୍କର ଖାଇବାରଟା ଚଲି ଯାଏସି। ସାର୍ ମାନେ ସମସ୍ତଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ସମସ୍ତେ ଯେନ୍ଟାକି ଆପଣଙ୍କର ସ୍ୱ ଇଚ୍ଛାରେ କିଛି ନା କିଛି ସାର୍ଙ୍କୁ ସହଯୋଗ କରୁନ୍, ଯେନ୍ଥିରେ କି ସେମାନେ ତାଙ୍କ ଖାଇବାରଟା ଚଲସି ସେଥିରେ। ତ thank you ସମସ୍ତଙ୍କୁ, ଏତ୍କି ତାଙ୍କର ପ୍ୟାର ଦେଇଛନ୍ ତାଙ୍କୁ ଆର୍ ସପୋର୍ଟ କରିଛନ୍ ଯେ ଧନ୍ୟବାଦ।
ହେ ପ୍ରଭୁ, ସମସ୍ତ ଭକ୍ତଗଣ ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋ ପ୍ରଭୁ। ସମସ୍ତ ମୋର ମା ଭଉଣୀ, ମା ମାଉସୀ, ମୋର ଭାଇ ଦାଦା, ସମସ୍ତ ଛୁଆ ପିଲା ଯେତେ ଅଛନ୍ ପ୍ରଭୁ, ସମସ୍ତଙ୍କର ମୁଣ୍ଡ ଉପରେ ତୁମର ଆଶୀର୍ବାଦ ଥାଉ। ଆଉ ଯେ ବି ଦାନ ପ୍ରଦାନ କରୁଛନ୍ ପ୍ରଭୁ, ଗଳାରେ ପିନ୍ଧିଛ ପ୍ରଭୁ ନାଗ।
ଦେଖ ଭାଇ, କାହାକେ ଭେଟି ପକାଲି ଦେଖ, ଅଜୁ ମେହେର, ଯିଏକି କେଦାରନାଥ ଯାଇଥିଲେ ଭାଇ କିଛି ଦିନ ପରେ। ମୁଇଁ ମାନେ କିଛି ଦିନ ଆଗରୁ ସିଏ କିଛି ବରଷ ଆଗରୁ ମାନେ କରିଥିଲେ ଭାଇ, ଯେନ୍ଟାକି ଆଲୋକ ଦାଙ୍କର ସାଙ୍ଗେ ଯାଇଥିଲେ କେଦାରନାଥ, ତାଙ୍କର ସାଙ୍ଗେ କଣ୍ଟାକ୍ଟରେ ଥିଲୁ ଭାଇ, ଫାଇନାଲି ଭେଟି ପକାଲି। ହଁ ଦେଖ, କହ ଆମର ଦର୍ଶକମାନଙ୍କୁ ଏଛେନ୍ ବକି ଦିଅ କିଛି, ଶୁଣବେ ସେମାନେ।
କାଣା କହମା ଆଉ କହ, ତମେ କହ।
କାଣା କହମା, ନେକ୍ସଟ ରାଇଡ୍ କେବେ ବାହାରୁଛ, ଭ୍ଲଗିଂ କେବେ ନୁ ଫେର୍ ଷ୍ଟାର୍ଟ କରୁଛ କହିଦିଅ।
ବ୍ଲଗିଂ ତ ଏଷ୍ଟାନୁ ଷ୍ଟାର୍ଟ କରବା, ଷ୍ଟାର୍ଟ କରିଦେମି ମୁଇଁ।
ଜରୁର।
ଏଷ୍ଟାନୁ କରୁଛେଁ ବି, ଆଉ ମୁଇଁ ବନ୍ଦ କରିଥିଲି କିଛି ପ୍ରୋବ୍ଲେମ୍ ଲାଗି, ଆଉ ମୁଇଁ ଏଷ୍ଟାନୁ ତ ଷ୍ଟାର୍ଟ କରୁଛେଁ ମୁଇଁ।
ଠିକ୍।
ଜାଣୁଛ, କହିଦେଇଥିଲି ଗୋଟେ ଅପଡେଟ୍ ଦେଇଥିଲି ଇନଷ୍ଟାଗ୍ରାମରେ।
ଜରୁର ଭାଇ, ତାଙ୍କର ସେ ବି ଭ୍ଲଗ୍ ବନାସନ୍ ଭାଇ, ସେ ଗୋଟେ ଭ୍ଲଗର ଆନ୍। ଫାଇନାଲି ଆଜି ମିଟ୍ କରି ପକାଲି ଇନ ଆସିକରି, ଖୁସି ଲାଗଲା ମତେ ଯେ।
ମତେ
ଆଉ ଆମେ ସକାଳୁ ଭାଇ କଣ୍ଟାକ୍ଟରେ ଥିଲୁ ମାନେ ଭେଟମୁ ବୋଲିକରି, ସେ କଣ୍ଟାକ୍ଟରେ ଥିଲୁ, ମାନେ ଅଚାନକ ଫୋନ୍ କଲେ, ମୁଇଁ ଷ୍ଟାଟସ୍ ଦେଖିଲେ ଯାହା ଲାଗୁଛେ। ତ ଏଇନେ ଅଛ କାଁ? ହଁ, ଏଇନେ ଅଛେ। ସେମାନେ ଆସୁଥିଲେ, ମୁଇଁ ଜଷ୍ଟ ଭିଡ଼ିଓ ଫିଡ଼ିଓ କରିକି ଆସିଲା ବେଲେ ମୋର୍ ସାଇକେଲ ଦେଖ ଏନେ ଅଛି ଷ୍ଟାଣ୍ଡରେ, ଆର୍ ଆସିକରି ଭେଟି ପକାଲି ଫାଇନାଲି। ତ ଭଲ ଲାଗଲା। ଆର୍ କାଣା କହମା ଦର୍ଶକମାନଙ୍କୁ, ଏନ୍ତା ହିଁ ପ୍ୟାର ବନି ରହିଥାଉ ଆମର ସବକର, ଆମକୁ ସପୋର୍ଟ ଦେବ ଯେତେ ବ୍ଲଗର ଅଛନ୍, ପ୍ଲିଜ୍ ସପୋର୍ଟ କରବ ସମସ୍ତେ ସମସ୍ତଙ୍କୁ।
ଆମ ସକ୍ରିୟ ସାଙ୍ଗେ ଯେତେ ବ୍ଲଗର ଅଛନ୍ ଯେତେ
ଆଉ ଆପଣମାନଙ୍କର ଲାଗି ଆମେ ଏତ୍କି ଦୂର ବୁଲି ପାରୁଛୁ। ସମସ୍ତଙ୍କର ସାଙ୍ଗେ ମିଟଅପ୍ ହେଇ ସାରିଲା, ବହୁତ ଭଲ ଲାଗଲା। ଏଇ ଜାଗାରେ ଖୁସି ବାସି ମାନେ କେତେ ସୁନ୍ଦର ଗୋଟେ ଭାଇଚାରା ବଢ଼ଲା ଇନେ। ତ ଏଇନେ ଗୋଟେ ଭାଇଚାରା ବଢ଼ଲା ଭାଇ। ଆଉ କାଣା କହେମି, ଏଛେନ୍ ଆମେ ଫାଇନାଲି ପଲାମୁ। ଏମାନେ ଉପବାସ କରିଛନ୍, ତ କିଛି କୋଲ୍ଡ ଡ୍ରିଙ୍କସ୍ ବି ନାଇଁ ପିଉ ବୋଇଲେ, ନାହେଲେ କିଛି ଗୋଟେ ତ ହେଇଥିତା, ତାଙ୍କର ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇଥିତି। ଆଉ କାଇଁ କର୍ମା, ସେମାନେ ବି ନି ପିଅନ୍ ବୋଇଲେ ମୁଇଁ ବି କାଣା ପିଇମି ଭାଇ। ଆଉ ଚାଲ ଯିମା। ଆଉ thank you ସମସ୍ତଙ୍କୁ, ମୋତେ ଏତ୍କି ସାରା ପ୍ୟାର ଆଉ ସପୋର୍ଟ ଦେଲେ ଆସିକରି, ଯେନ୍ଟାକି ନୃସିଂହନାଥରେ ମୁଇଁ କେବେ ଭାବି ନାଇଥାଇ କି ମୋତେ ଏତ୍କି ସାରା ପ୍ୟାର ଆଉ ସପୋର୍ଟ ମିଲ୍ବା ଆସିକରି, ଯେନ୍ଟାକି ମୋ ସାଇକେଲ ବି ସେନେ ଷ୍ଟାଣ୍ଡରେ ଲାଗିଛେ, ଭାଇମାନେ ସମସ୍ତେ ଅଛନ୍ ଆର୍ ଅଜୁ ବି ପଲେଇ ଆସିଛନ୍ ତାଙ୍କର୍ ସାଙ୍ଗେ। ଭାଇ ଆମେ ଆକ୍ଚୁଆଲିରେ ଲାଇଭ୍ରେ ବହୁତ ଥର ମାନେ କଥା ହେଇଛୁ, ଯେତେବେଳେ ସେ କେଦାରନାଥ ଯାଇଥିଲେ ତାଙ୍କର ଭିଡ଼ିଓ ମାନେ ବି ମୁଇଁ ଦେଖିଛେ, ହେତେବେଲୁ ଜାନିଛେ ତାଙ୍କୁ ଭାଇ। ଆଉ ଆଗରୁ ତ ଟିକେ ନାଇଁ ଜାନିଥିଲୁ, ଅଚିହ୍ନା ଥିଲୁ, ଫାଇନାଲି ଚିହ୍ନା ଜନା ହେଇଛୁ। ଫେର୍ କେବେ ଆସିଲେ ଆଉ ଥରେ ଆମେ ଫେର୍ ରାଇଡ୍ କର୍ମା ଏକା ସାଙ୍ଗେ। ତ ଜରୁର ଆମର ମିଟଅପ୍ଟା ହେବା, ବଡ଼ ମିଟଅପ୍ଟେ, ଯେତ୍କି ବି ୱେଷ୍ଟର୍ଣ୍ଣ ଓଡ଼ିଶା ରାଇଡର୍ ମାନେ ଅଛନ୍, ଯେତ୍କି ଜଣଙ୍କର ସାଙ୍ଗେ ବି ଭେଟି ସାରିଲିନ, ସୁନୀଲ ଦାଦା ହୁନ୍, କେଶନ ଦାଦା ହୁନ୍, ସଭେ ମନୋଜ ଫୋନ୍ କରିଥିଲେ, ତ ସେମାନେ ବି ପଲେଇ ଆସିବେ ସମସ୍ତେ।
ଜୟ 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 ଦେ।
ତ ଗୋଟେ ବଢ଼ିଆ ରାଇଡ଼୍ଟେ କର୍ମା। ଆଉ ମସ୍ତ, thank you, ଫେର୍ ମିଲ୍ମା କେବେ।